ଗାଁରେ ମାତିଛି ଦନ୍ତା ହାତୀ। ଢେଙ୍କାନାଳ କାମାକ୍ଷାନଗର ରେଞ୍ଜରେ ହାତୀ ଆକ୍ରମଣରେ ଚାଷୀ ଗୁରୁତର ହୋଇଥିବାର ଖବର ଆସୁଛି। ତେବେ ଢେଙ୍କାନାଳରେ ହାତୀର ଆତଙ୍କ ଦେଖିବାକୁ ମିଳିଛି। ଗାଁରେ ହାତୀ ମାତିବା ଯୋଗୁଁ ବର୍ତ୍ତମାନ ସେଠାରୁ ଖବର ଆସୁଛି କାମାକ୍ଷାନଗର ହସ୍ପିଟାଲରେ ତେବେ ଗୁରୁତରଙ୍କୁ ଭର୍ତ୍ତି କରାଯାଇଛି। ଗୁରୁତରଙ୍କୁ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ଗାଁରେ ଦନ୍ତା ହାତୀ ମାତିଛନ୍ତି। ଢେଙ୍କାନାଳ କାମାକ୍ଷାନଗର ରେଞ୍ଜରେ ହାତୀ ଆକ୍ରମଣରେ ଚାଷୀ ଗୁରୁତର ହୋଇଛନ୍ତି। ତେବେ ମୁକ୍ତାପଶି ଫରେଷ୍ଟ ସେକ୍ସନରେ ଏହି ଅଘଟଣ ଘଟିଛି। ରେଣୁ ସେଠୀ ନାମକ ଚାଷୀ ଆମ୍ବ ତୋଳିବାକୁ ଗାଁ ପାଖ ଜଙ୍ଗଲକୁ ଯାଇଥିଲେ। ତେବେ ଏହି ସମୟରେ ଦନ୍ତା ହାତୀ ତାଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। କାମାକ୍ଷାନଗର ହସ୍ପିଟାଲରେ ସେ ଏବେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି।
ଆଉ କଲ୍ କରିଥିଲି 15 ମିନିଟ୍ ହେଲାଣି, 10 ମିନିଟ୍ ଖଣ୍ଡେ ହେଲାଣି, ସେ ବାହାରିଲାଣି ପରଦିନ। କଲ୍ କରିନଥିଲେ, ମୁଁ ଆସିଲା ପରେ କଲ୍ କଲି।
ହାତୀ ତ ହିଆଡ଼ୁ, ମୁଇଁ ତ ହିଆଡ଼େ ପଳେଇ ଆଇଲା ବେଳକୁ ହାତୀ ତ ସିଏ ହିଆଡ଼େ ବସାଣ୍ଡି ଆଉଛି। ହାତୀ ହାଗୁଡ଼େ ହେଠୁ ମୁଁ ଯୁଆଡ଼େ ଆଇଛି ହାତୀ ତ କିନି ଅନେଇ ଦେଲା।
ଚାରିକର ଫାଟି ଫୁଟା କଲେ ଗଲା ଭାରି।
ଆମ୍ବୁଲାନ୍ସଟାରେ ଗଲେ କ'ଣ ସଫ୍ଟରେ ଯିବ? ସିଷ୍ଟମ୍ ଅଛି।
ଏଇଟା।
କୁକୁର ମୁଣ୍ଡଟା ଏପଟକୁ, ମୁଣ୍ଡ ମାନେ ଗୋଡ଼ ଓଲଟା ନିଅନି, ଓଲଟା ବୁଲେଇ ପାରିବନି ଏଠି। ତମେ ହେପଟେ ବୁଲେଇ ପାରିବନି।
ଏ ମା।
ଗୋଡ଼ଟା ବଙ୍କା କରନି।
ମୁଣ୍ଡ ବଙ୍କା
ଆସୁଛି ତା ସ୍ତ୍ରୀ। ଏ ଲାଟିନି ଯାଇଛି।
ଏ ବାପା।
ଏଇ ମା, ତୁ ଆସେ। ଏଇଟା ତା ଏଇଟା ଗାଁରେ ଓହ୍ଲାଇବୁ ସେ ସରକାର ମେଡିକାଲ। ବୁଢ଼ା ଭାଇକୁ କହିଦେଇଛୁ।